ସଂସଦରେ ଧକ୍କାମୁକ୍କି ଘଟଣା ପରେ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହାତରେ ପରିବା ବ୍ୟାଗ୍ ଧରି ବଜାରରେ ଲୋକଙ୍କ ସହ ଆଲୋଚନା କରୁଥିବା ନଜର ଆସିଛନ୍ତି ରାହୁଲ। ଦିଲ୍ଲୀର ଏକ ପରିବା ବଜାରରେ ପରିବା କିଣିବା ବେଳେ ସାଧାରଣ ଲୋକଙ୍କ ସହ ଦରଦାମ ନେଇ ଆଲୋଚନା କରିଛନ୍ତି ରାଇବରେଲି ସାଂସଦ, ଯାହାର ଭିଡିଓ ମଙ୍ଗଳବାର ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ପରିବା ବଜାରରେ ଦରଦାମ ନେଇ କିଛି ମହିଳାଙ୍କ ସହ ଆଲୋଚନା କରିବା ସହ କେନ୍ଦ୍ର ସରକାରଙ୍କ ନୀତିକୁ ନେଇ ସମାଲୋଚନା କରିଛନ୍ତି ରାହୁଲ। ଏତିକି ବେଳେ ଜଣେ ପରିବା ବ୍ୟବସାୟୀଙ୍କୁ ରସୁଣର ଦର ପଚାରି ଆଶ୍ଚର୍ଯ୍ୟ ହୋଇଛନ୍ତି ରାହୁଲ। ପ୍ରଶ୍ନ କରିବା ଆଳରେ ସେ କହିଛନ୍ତି, ରସୁଣ ଦାମ 40 ଟଙ୍କାରୁ 400 ପହଞ୍ଚିଗଲାଣି। ଜନତା ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ହେଉଛନ୍ତି, ଅଥଚ କେନ୍ଦ୍ର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ପରିବା ବଜାରରେ ରସୁଣ, ମଟର ସମେତ ଅନ୍ୟାନ୍ୟ ପରିବାର ଦର ଉପରେ ଚର୍ଚ୍ଚା କରିବା ସହ ସାଧାରଣ ଖାଉଟିଙ୍କ ଅସୁବିଧାକୁ ଅନୁଭବ କରିଛନ୍ତି ରାହୁଲ। କିଲୋ ପ୍ରତି 400 ଟଙ୍କାର ରସୁଣ ଏବଂ 120 ଟଙ୍କା କିଲୋ ପ୍ରତି ମଟରର ଦାମ ସାଧାରଣ ଖାଉଟିଙ୍କ ବଜେଟକୁ ପ୍ରଭାବିତ କରିଛି। ଲୋକେ କ'ଣ ଖାଇବେ ଏବଂ କ'ଣ ସଞ୍ଚୟ କରିବେ, ତାହା ଚିନ୍ତାର ବିଷୟ ବୋଲି ରାହୁଲ କହିଛନ୍ତି। ସେପଟେ କଂଗ୍ରେସ ସାଂସଦଙ୍କ ଏହି ଭିଡିଓ ଉପରେ କମେଣ୍ଟ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଜଣେ ୟୁଜର୍ସ ଲେଖିଛନ୍ତି, ଦର ବୃଦ୍ଧିକୁ ନେଇ ଦେଶର ଜନତା ବହୁତ ଅସୁବିଧାରେ ଅଛନ୍ତି। ସାଧାରଣ ଲୋକଙ୍କ ରୋଜଗାର ତ ବଢ଼ିନି, ହେଲେ ଏହି ମହଙ୍ଗା ମାଡ଼ରେ ଖାଉଟିଙ୍କ ଅଣ୍ଟା ନିଶ୍ଚୟ ଭାଙ୍ଗି ପଡ଼ୁଛି। ସେହିଭଳି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ପୁଞ୍ଜିବାଦୀ ଶକ୍ତିର ହୁକୁମତ ପାଇଁ ଦେଶରେ ଦରଦାମ, ବେରୋଜଗାରୀ ଚରମ ସୀମାରେ ପହଞ୍ଚିଛି। ବିଜେପି ସବୁ କ୍ଷେତ୍ରରେ ଦେଶକୁ ବର୍ବାଦ କରିଦେଇଛି। ରାହୁଲଙ୍କ ଏହି ଭିଡିଓକୁ ନେଇ ସାମାଜିକ ଗଣମାଧ୍ୟମରେ ଏଭଳି ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ୟୁଜର୍ସ ରାହୁଲଙ୍କ ମନ୍ତବ୍ୟକୁ ସମର୍ଥନ କରିଥିବା ଦେଖିବାକୁ ମିଳିଥିବା ବେଳେ କିଛି ବିରୋଧ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।